ସୁନ୍ଦର ମୋ ମାଇକିନା ରେଙ୍ଗୁନ ବେଶରେ ରହିଛି।
ଆମ୍ବୁଲ ଟାକ ବାକୁଡ଼ା ବକ କି ସାଇଜେ ଭାଡୁଆ ପାକୁଆ ଟୋକାର ମାଉସୀ ମତେ ଲାଇନ ମାରିଛି ବଢିଆ।
ସେ ଉଆରି ଉପରେ ଉଆରି ଝିକି ଆଙ୍ଗୁଳି ମାରିଦେବି ନା ତ କାହାକୁ କହିବୁ ଗୁହାରି?
କଣ ବା? କିଆ ବୋଲ ଡପ ଡପ, ତୁ ଭାକୁଡ଼ାକୁ ଲାଜ ନାହିଁ ଯେ ବାଉସ ବାବୁ ଡାକି ଆଣିଥିଲୁ, ଏ ବୁଢା ଭେଣ୍ଡିଆକୁ ଦେଖିବାକୁ କିଆ?
ଏ ସାପ ଗଲା ସାରା ସାଇଁ, ଏ ଯୁବ ବୟସ ଘଇତା ନାହିଁ, ଏ ଯୋଡ଼ା ବେଣୀ କାହା ପାଇଁ?
ସଭାକୁ ହେ ଯାଉଛି ସଭାକୁ ହସ୍ତେ ଧର୍ମ ଘର ଛାଞ୍ଚୁଣି ଡାକ ଶୁଣି ଦିନେ ବାହାର ହେଲି ରମଣୀ ଡାକ ଶୁଣି। ମକର ବାବୁ ଦେଖ ଡାକୁଆ ବେରୁକ ହେ ଡାକୁଆ ବେରୁକ ଦେହ ଯାକ ପୁନିଆଣି ଡାକ ଶୁଣି ଦିନେ ବାହାର ହେଲି ରମଣୀ ଡାକ ଶୁଣି। କଲିକତା ଦେଖ ରହିଲେ ମକାନ୍ତ ହେ ରହିଲେ ମକାନ୍ତ ଦୁହେଁ କାଳେ ଲୁହିନୀ ନାରୀ ଡାକ ଶୁଣି ଦିନେ ବାହାର ହେଲି ରମଣୀ ଡାକ ଶୁଣି। ପିଲାଙ୍କ ଜଞ୍ଜାଳ ବବୁଲ ପାଗଳ ହେ ବବୁଲ ପାଗଳ ଘରେ ଶାଶୁ ନଣନ୍ଦ ନାହିଁ ଡାକ ଶୁଣି ଦିନେ ବାହାର ହେଲି ରମଣୀ ଡାକ ଶୁଣି। ସ୍ୱାମୀଙ୍କର ବାର୍ତ୍ତା କି କହିବି କଥା ହେ କି କହିବି କଥା ନନ୍ଦୀ ଖାଇଦେଉ ମଦ ପାଣି ଡାକ ଶୁଣି ଦିନେ ବାହାର ହେଲି ରମଣୀ ଡାକ ଶୁଣି। ଧୀରେ ଧୀରେ ଗଲେ ସଭାରେ ମିଳିଲେ ସଭାରେ ମିଳିଲେ ଦୁଃଖୀ ଶ୍ୟାମ ଗୀତେ ଭଣି ଡାକ ଶୁଣି ଦିନେ ବାହାର ହେଲି ରମଣୀ ଡାକ ଶୁଣି।
ଶୁଣ ମୋର।
ବାହାନେ କିବା କିବା ତାଙ୍କ ହୋଇଲା ବିଳମ୍ବ। ନନ୍ଦୀ ଢୁଙ୍ଗି, ଡାକି ଦିଅ, ଡାକି ଦିଅ ପାର୍ବତୀ କି ମୋର।
ଏଇ କଥା ବ୍ରହ୍ମା ବିଷ୍ଣୁ ଦେଖି ସେତେବେଳେ, ତୁମେ ଦେଖି ସେତେବେଳେ ଆଦିଶକ୍ତି ମାତାକୁ ସେ ଜିଜ୍ଞାସି କହିଲେ। ସେହି ଦଣ୍ଡଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିଲ 13 ଦିନ କର ପାଇଁ। ପ୍ରଭୁ କଣ କହିଲେ? କଳିଯୁଗେ ମର୍ତ୍ତ୍ୟପୁରେ ମୁଁ ଆପଣଙ୍କ ସାଥିରେ ଦଣ୍ଡଯାତ୍ରାରେ କାଳୀ ପ୍ରଭା ରୂପରେ ଭ୍ରମଣ କରିବି ପ୍ରଭୁ। ହଉ ପ୍ରଭୁ, ସେ କାଳୀ ପ୍ରଭା କେମିତିକା, କାଳୀ ପ୍ରଭାର ପ୍ରତିଛବି କେମିତିକା, ମତେ ଦେଖାନ୍ତୁ ପ୍ରଭୁ, ମତେ ଦେଖାନ୍ତୁ, ମୁଁ ଦେଖିବାକୁ ଚାହେଁ ପ୍ରଭୁ, ମତେ ଦେଖାନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା। ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟಂ ପଞ୍ଚ।